Hello friends, welcome back to my YouTube channel. ତ ଆଜିର ଭିଡ଼ିଓ ତ କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ଆମେ ଯାଉଛୁ ସେଇ ରାଜଶରଣପୁର ହନୁମାନ ମନ୍ଦିରକୁ। ଆସନ୍ତୁ ଯିବା, ମୁଁ ଆଉ କିଛି ବେଶୀ କିଛି କହିବିନି। ତ ଦେଖା ହେବ ଭିଡ଼ିଓର ଏଣ୍ଡରେ। Love you all. ଆସନ୍ତୁ ଯିବା ସେଇ ହନୁମାନ ମନ୍ଦିରକୁ। Let's go. ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମା ମଣିନାଗ ମନ୍ଦିର ଗେଟ୍ଟି ପହଞ୍ଚିଗଲୁ। ତ ଏଇଟା ଦେଖିପାରୁଥିବେ ମନ୍ଦିରର ଗେଟ୍। ତ ଆମେ ଏଇ ଗେଟ୍ ଦେଇ ଏବେ ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଫାଇନାଲ୍ ତ ଆମେ ହନୁମାନ ମନ୍ଦିରଟି ପହଞ୍ଚିଗଲୁ। ହନୁମାନ ମନ୍ଦିରରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ସାଇଡ଼୍ରେ କେଉଁ ଭଳିଆ ବିଶାଳ ବିଶାଳ ପଥର ଅଛି। ତ ଏ ପଥର ବହୁତ ପୁରାତନର ପଥର, ଯେଉଁଟାକି ରହିଯାଇଛି। ତ ଏଇ ମନ୍ଦିରର ସାଇଡ଼୍ରେ ଅଛି ମା ମଣିନାଗ ମନ୍ଦିର, ଆଉ ଆଗକୁ ଅଛି ଅସୁର କୁମାରୀ। ତ ଅସୁର କୁମାରୀ ଓ ମଣିନାଗ ମନ୍ଦିର ମଝିରେ ଅଛି ଏ ହନୁମାନ ମନ୍ଦିର। ତ ମୁଁ ଆଜି ଆସିକି ଏଇଠି ପହଞ୍ଚି ଯାଇଛି। ତ ମୋ ସାଙ୍ଗରେ ବି ଯିଏ କ୍ୟାମେରା ଧରିଛି, ସେ ବି ମୋ ସାଙ୍ଗରେ ଆସିଛି। ତ ଏବେ ଆସନ୍ତୁ ଯିବା, ହନୁମାନ ମୂର୍ତ୍ତି ଦେଖିବା। ପ୍ରାୟ 50 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି, ଆଉ ହନୁମାନଙ୍କୁ ଯେଉଁଠି ପୂଜା କରାଯାଏ ମନ୍ଦିର। ଆସନ୍ତୁ ଦେଖିବା, let's go. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ପଥର ଖଣ୍ଡ ସବୁ ଏଇ ଜାଗାରେ ପଡ଼ିକି ଅଛି। ତ ଏଇଟା ହେଉଛି ମନ୍ଦିର ସାଇଡ଼ର ଦୃଶ୍ୟ। ତ ଦେଖିପାରୁଥିବେ କେଡ଼େ କେଡ଼େ ପଥର ଖଣ୍ଡ ତ ଏଇ ଜାଗାରେ ଅଛି। ତ ଦେଖିପାରୁଥିବେ କେଉଁ ଭଳିଆ ଭିଉ। ଯଦି ଯେଉଁମାନେ ଆସିନାହାନ୍ତି, ନିଶ୍ଚିନ୍ତ ଥରେ ଏ ଜାଗାକୁ ଆସନ୍ତୁ। ବହୁତ ମଜାଦାର ଜାଗାଟେ, ନିଶ୍ଚିନ୍ତ ଥରେ ଆସନ୍ତୁ। ଦେଖିପାରୁଥିବେ ଗଛ ଗୁଡ଼ିକ କେମିତି ଶୁଖିକି ଅଛି। ତାର ତ ଭିଉ ଆପଣମାନେ ପାଖକୁ ଆସିଲେ ହିଁ ଉପଭୋଗ କରିପାରିବେ ଜାଗାର। ତ ଇଏ ଆସିକି ଆମର ହାଲିଆ ହେଇଯାଇଛି, ସେଥିପାଇଁ ଟିକେ ଭିଡ଼ି ମୋଡ଼ି ହେଇଗଲା। ତ ଇଏ ହେଉଛି ତ ମନ୍ଦିର ତଳର ଦୃଶ୍ୟ। ଯେହେତୁ ଆମେ ପଥର ଉପରେ ଅଛୁ, ତ ଦେଖିପାରୁଥିବେ ତଳର ଦୃଶ୍ୟ କେମିତି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କଥା କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗୁନି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗୁନି ବୋଲି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବି ମୁଁ ବହୁତ ଖୁସି ଅଛି, ଯେହେତୁ ଆପଣମାନଙ୍କ ଭଲ ପାଇବା ପାଇଁ ମୋର ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ମୁଁ ଚାହୁଁଛି ଆପଣମାନେ ମୋତେ ଏମିତି ଭଲ ପାଇବା ସବୁବେଳେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ତ ଆସନ୍ତୁ ଭିଡ଼ିଓ ଦେଖିବା। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ସେଇ ହନୁମାନ ମନ୍ଦିର, ଯେଉଁଠିକି ହନୁମାନଙ୍କୁ ପୂଜା କରାଯାଏ। ତ ଦେଖିପାରୁଥିବେ ଲୋକ ବି ବହୁତ ଆସିଛନ୍ତି, ସେଥିପାଇଁ ଅଛନ୍ତି। ତ ଦେଖିପାରୁଥିବେ ତ ମନ୍ଦିରର ଭିଉ। ତ ଇଏ ହେଉଛି ହନୁମାନଙ୍କ ମୂର୍ତ୍ତି। ତ ଦେଖିପାରୁଥିବେ ହନୁମାନ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଇଏ ତ ହେଉଛି ହନୁମାନ ମନ୍ଦିର।
ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି, ଜୟ ହିନ୍ଦ। ଦେଖା ହେବ ପୁଣି ଏକ ଆଉ ଗୋଟେ ଭିଡ଼ିଓ।